ଦେଖନ୍ତୁ, ଅଣ୍ଡରାଗଞ୍ଜର ଯେଉଁ ମହିଳାଟା, ଗର୍ଭବତୀ ମହିଳା, ତାଙ୍କେ ସେ ଡେଲିଭରି କରି ତ ପ୍ରାଣତ୍ୟାଗ କରିଥିଲେ। ତାପରେ ଗୋଟେ ପ୍ରେସମିଟ୍ କରିଥିଲୁ ଆମେ। ମାସେ ଟାଇମ୍ ଦେଲୁ ଉତ୍କଳ ଆଲୁମିନା, ଜିଲ୍ଲା ପ୍ରଶାସନ କି ଆମ 6ଟା ଡିମାଣ୍ଡ ଅଛି, ଯଦି ପୂରଣ ନ ହେଲା ଆମେ ଗେଟ୍ ସାମ୍ନା ଆସି ଧାରଣା ପ୍ରଦର୍ଶନ କରିବୁ ବୋଲି। ସେ 6ଟା ଡିମାଣ୍ଡ ଅଛି: କଂସାରଗଡ଼ରେ କାରଖାନା ନିର୍ମାଣ, ଯଦି କାରଖାନା କରୁନାହାନ୍ତି ଜାଗା ଫେରେଇ ଦିଅନ୍ତୁ। ଦ୍ୱିତୀୟ ଜିନିଷ, ଦିମୁଣ୍ଡି ଡିକରଲକୁ DP status. ତୃତୀୟ ହେଲା କି ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ତାଙ୍କ ରୋଜଗାର କେମିତି ପାଇଯିବାର। ଅଣ୍ଡରାଗଞ୍ଜ ଯେଉଁ ମହିଳା ମରିଯାଇଛନ୍ତି ତାଙ୍କ ପରିବାରକୁ କୋଟି ଟଙ୍କା କମ୍ପନସେସନ୍। ପୁଣି ଯେଉଁ କନଭେୟର ବେଲ୍ଟ ଆଉ ଲଜିଷ୍ଟିକ୍ସ, ଏଇଟା ସ୍ଥାନୀୟ ଲୋକକୁ ଦିଆଯାଉ। ପୁଣି ଯେଉଁ CSR spending ଅଛି ସେ ଠିକ୍ ଜାଗାରେ ହଉ। ପୁଣି ପ୍ରଦୂଷଣ, ଯେଉଁ ପଲ୍ୟୁସନ୍ ଅଛି ଏଇଠି ରେଡମଡ ହଉ କି ଯେଉଁ ହାଡ଼ିଗୁଡ଼ାରେ କେସ୍ ଆସିଥିଲା, ତ ଏଇଗୁଡ଼ାକୁ କେମିତି ଦୂର କରାଯିବ ତାକୁ ଆମେ ଡିମାଣ୍ଡ କରିଥିଲୁ। ମୋତେ ଦୁଃଖର କଥା, ନା ଜିଲ୍ଲା ପ୍ରଶାସନ, ନା ଉତ୍କଳ ଆଲୁମିନା, ନା କିଛି ଆମକୁ ତାଙ୍କେ କିଛି ରେସ୍ପଣ୍ଡ କଲେ ନାହିଁ। ସେ ପାଇଁ ବାଧ୍ୟ ହେଇକିନା ଏଇଠି ଆମେ ଧାରଣା ପ୍ରଦର୍ଶନ କରୁଛୁ। ପାର୍ଲାମେଣ୍ଟ ଏବେ ଚାଲୁଛି, ରାଷ୍ଟ୍ରପତିର ଅଭିଭାଷଣରେ ମୋର ବି ସୁଯୋଗ ମିଳିବ, ସେଇଠି ନିହାତି ଭାବେ ଏସବୁ ଡିମାଣ୍ଡ ପୁଣି ଥରେ ଉଠିବ। ଆଣ୍ଡ ଏବେ ଲଢ଼େଇ ଆମେ ପଲ୍ଲୀରୁ ନେଇକିନା ଦିଲ୍ଲୀ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଦାବି ପୁରା ହେବ ନାହିଁ ଆମେ ଏ ଲଢ଼େଇ ଜାରି ରହିବ ଆମର। ନିହାତି ଭାବେ ଗରିବ ଖଟିକି ଆମେ, ଆପଣ ଦେଖନ୍ତୁ ନିଜ କାଶୀପୁରର ଅବସ୍ଥା, DMF fund ଖର୍ଚ୍ଚ ହେଉଛି କି, ଯେଉଁ ST ସବ୍ ପ୍ଲାନ୍ ପଇସା ଖର୍ଚ୍ଚ ହେଉଛି କି, ଏଇଠି ଲୋକମାନେ ଡାଇରିଆରେ ମରୁଛନ୍ତି। ତ ନିହାତି ଭାବେ ଆମେ ସରକାରକୁ ଅବସରରେ ଅଛୁ ବୋଲି ଆମେ ଲୋକ ସ୍ୱାର୍ଥ ପାଇଁ ଆମେ ବାଧ୍ୟ ହେଇକିନା ବିରୋଧ କରିବାକୁ ପଡୁଛି ତାଙ୍କୁ। ଯଦି ତାଙ୍କେ ଠିକ କାମ କରିବେ ତାହେଲେ କିଛି ସେମିତି ଆବଶ୍ୟକ ନଥାନ୍ତା।